ଜୟ ମା ତାରା ତାରିଣୀ। ମାନ୍ୟବର ଏମପି, ମାନ୍ୟବର ବିଧାୟକଗଣ, ମାନ୍ୟବର ମେମ୍ବର ଷ୍ଟେଟ୍ ପ୍ଲାନିଂ ବୋର୍ଡ ଏବଂ ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋର ନମସ୍କାର। ଆଜି ଛତ୍ରପୁର ଆସି ଓ ଆପଣମାନଙ୍କୁ ଭେଟି ମୁଁ ବହୁତ ଖୁସି। ଆଜି ଛତ୍ରପୁର 1000 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ପ୍ରୋଜେକ୍ଟ ଆରମ୍ଭ କରାଗଲା। ଏହା ଛତ୍ରପୁରର ବିକାଶ ଧାରାକୁ ଆହୁରି ଆଗକୁ ନେବେ। ଏହା ଏକ ସମୃଦ୍ଧ ଗଞ୍ଜାମ ଲକ୍ଷ୍ୟକୁ ଆଗାଇ ନେବ। ମୁଁ ବହୁତ ଖୁସି ଯେ ଆଜି ଗଞ୍ଜାମ ଜିଲ୍ଲା ସ୍ପିଚ୍। ଆଜି ଗଞ୍ଜାମ ଜିଲ୍ଲାର 20,000 ଭାଇ ଭଉଣୀ ଗ୍ରାମ କଣ୍ଠ ପଟ୍ଟା ପାଇଲେ। କେବଳ ଛତ୍ରପୁରରେ 3500ରୁ ଅଧିକ ଲୋକ ପଟ୍ଟା ପାଇଲେ। ଆପଣମାନଙ୍କୁ ବହୁ ଦିନର ଅସୁବିଧା ଆଜି ଦୂର ହୋଇଛି। ମୁଁ ବହୁତ ଖୁସି ଯେ ମିଶନ ଶକ୍ତି ମା ମାନେ ବହୁତ ଭଲ କାମ କରୁଛନ୍ତି। ମୁଁ ଚାହେଁ ମା ମାନେ ଉଦ୍ୟୋଗୀ ହୁଅନ୍ତୁ। ଏସ୍ଏଚ୍ଜିର ଏସ୍ଏମ୍ଇ, ଏଥିପାଇଁ ରାଜ୍ୟ ସରକାର ସବୁ ସହଯୋଗ ଯୋଗାଇ ଦେବେ। ମିଶନ ଶକ୍ତି ମା ମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜିରୋ ଇଣ୍ଟରେଷ୍ଟରେ ଋଣ ଦିଆଯାଉଛି। ଏଥିପାଇଁ 5 ବର୍ଷରେ 50,000 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। ଆଜି ମିଶନ ଶକ୍ତି ମା ମାନଙ୍କୁ 180 କୋଟିରୁ ଅଧିକ ଟଙ୍କାର ଋଣ ଦିଆଗଲା। ମା ମାନଙ୍କର ଉନ୍ନତି ହେଲେ ଦେଶ ସମାଜର ଉନ୍ନତି ହେବ। ସେହିପରି ଚାଷୀ ଭାଇମାନଙ୍କୁ ମଧ୍ୟ ଜିରୋ ଇଣ୍ଟରେଷ୍ଟରେ 1 ଲକ୍ଷ ଟଙ୍କା ଋଣ ଦିଆଯାଉଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଓ 5T school ରୂପାନ୍ତର ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଦୁଇଟି ମାଇଲଷ୍ଟୋନ୍। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଗଞ୍ଜାମ ଜିଲ୍ଲାରେ ଏ ପର୍ଯ୍ୟନ୍ତ 50,000ରୁ ଅଧିକ ଲୋକ ଉପକାର ପାଇଲେଣି। ଏଥିପାଇଁ ରାଜ୍ୟ ସରକାର 190 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କଲେଣି। ସେହିପରି ଗଞ୍ଜାମ ଜିଲ୍ଲାର 630 ହାଇସ୍କୁଲରୁ 471 ହାଇସ୍କୁଲର 5T ଇନିସିଏଟିଭରେ ରୂପାନ୍ତରଣ କରାଯାଇଛି। ଡିସେମ୍ବର ସୁଦ୍ଧା ଜିଲ୍ଲାର ସବୁ ହାଇସ୍କୁଲର ରୂପାନ୍ତରଣ କରାଯିବ। ମୁଁ ସବୁବେଳେ ଆପଣମାନଙ୍କ ସାଥିରେ ଅଛି। ଆପଣମାନଙ୍କ ପାଇଁ କାମ କରିଛୁ ଓ କରି ଚାଲିବି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।